ବଢ଼ୁଛି ମହାନଦୀର ଜଳସ୍ତର। ଗୋଟିଏ ପରେ ଗୋଟିଏ ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲିବା ପାଇଁ ବାଧ୍ୟ ହେଉଛି ପ୍ରଶାସନ। ଆଉ ଚାରିଟି ଗେଟ୍ ଖୋଲିଛି। ବର୍ତ୍ତମାନ ମୋଟ 34ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାଖର 26 ଏବଂ ଡାହାଣ ପାଖର 8ଟି ଗେଟ୍ ଖୋଲା ଅଛି। ଆଜି କେବଳ 14ଟି ଗେଟ୍ ଖୋଲିଛି। ଜଳଭଣ୍ଡାର ଭିତରକୁ ଏବେ ଯେତିକି ବନ୍ୟା ପାଣି ପ୍ରବେଶ କରୁଛି, ତାଠୁ ଅଧିକ ନିଷ୍କାସନ କରାଯାଉଛି। ତେଣୁ ସ୍ଥିତି ଦେଖି ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲିପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ମହାନଦୀରେ ଯେଉଁଭଳି ଭାବରେ ଜଳସ୍ତର ବଢ଼ୁଛି ଏବଂ ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ସେଇଥିପାଇଁ ଯାହା ସୂଚନା ଆପଣମାନଙ୍କ ଠାରୁ ଆମେ ପାଇଥିଲୁ, ସେଇ ଆଧାରରେ 30ଟି ଗେଟ୍ ଖୋଲିଥିଲା, ବର୍ତ୍ତମାନ ଆଉ ଚାରିଟି ଗେଟ୍ ଖୋଲିଛି। ଛତିଶଗଡ଼ ମଧ୍ୟ ଲଗାତାର ଭାବରେ ଚାପ ପ୍ରୟୋଗ କରୁଥିଲା ଆପଣମାନେ ଅଧିକ ଗେଟ୍ ଖୋଲିବା ପାଇଁ। ଅର୍ଥାତ୍ ଉପର ମୁଣ୍ଡରେ ବନ୍ୟା ପାଣି କ'ଣ ଯଥେଷ୍ଟ ରହିଛି?
ଆକ୍ଚୁଆଲି କାହା ଚାପରେ ଆମେ କାମ କରୁନା, କିନ୍ତୁ ଛତିଶଗଡ଼ରେ ଆମେ ଦେଖିଲୁ କଲମା ପାଖରେ ଆମର 5,23,000 କ୍ୟୁସେକ୍ ଜଳ ଆସୁଛି। ତେଣୁ ସେଟା ଯେତେବେଳେ କ୍ରମାଗତ ଭାବରେ ରାଇଜ କରୁଛି, ସେତେବେଳେ ଆମେ ଚିନ୍ତା କଲୁ ଯେ ଏତେ ଗୁଡାଏ ମାନେ ଜଳକୁ ଆମେ ନିଷ୍କାସନ କରିବାକୁ ପଡିବ। କାରଣ ଆମର ଯୋଉ ଫୋରକାଷ୍ଟ ଅଛି, ଆସନ୍ତାକାଲି ଟେଲ ବେସିନରେ ବର୍ଷା ହେଇପାରେ। ତେଣୁ ତା ପୂର୍ବରୁ ଆମେ ଯଦି କିଛି ଅଂଶ ମାନେ ଆଉଟଫ୍ଲୋ ଦେଇଦେବୁ, ତାପରେ ଯେତେବେଳେ ଟେଲର ଆସିବ ପିକ୍, ସେତେବେଳେ ଆମେ ଚାହିଁଲେ ବି ଡ୍ୟାମକୁ କଣ୍ଟ୍ରୋଲ କରିପାରିବୁ ଆଉ ଗେଟ୍ ବନ୍ଦ କରିକିରି। ସେଥିପାଇଁ ଏ ଦିଟା ଏକକୁ ଆମେ ସୁପରିଚାଳନା କରିବା ପାଇଁ ଆମର ରାଜ୍ୟସ୍ତରୀୟ ଯୋଉ କଣ୍ଟ୍ରୋଲ ରୁମ୍ ଅଛି, EICWR ଅଛନ୍ତି, ଫ୍ଲଡ କୋଅର୍ଡିନେଟର ଅଛନ୍ତି, ସମସ୍ତେ ପରାମର୍ଶ କରିକି ଆଜି ପାଇଁ ଆଉ ଚାରିଟା ଅଧିକ ଗେଟ୍ ଖୋଲିଲୁ।
ଆଜ୍ଞା, ତ ଆଗାମୀ ସମୟରେ କ'ଣ ଆପଣ ଆଶଙ୍କା କରୁଛନ୍ତି? ଏଇ 34ଟି ଗେଟ୍ ଖୋଲିବ ନା ଅଧିକ ଖୋଲିବାର ଆବଶ୍ୟକତା ଥାଇପାରେ?
ଆଜି ରାତି ଭିତରେ ଏଇ 34ଟାରେ କଣ୍ଟିନ୍ୟୁ କରିବୁ ଆମେ। ଆସନ୍ତାକାଲିକୁ ଯେହେତୁ ଛତିଶଗଡ଼ ଉପରେ ବି ରେଡ୍ ୱାର୍ଣ୍ଣିଂ ଅଛି ଏବଂ ଆମର ଯୋଉ ବରଗଡ଼, ସମ୍ବଲପୁର ଉପରେ ବି ରେଡ୍ ୱାର୍ଣ୍ଣିଂ ଅଛି, ତେଣୁ ସେଠି ଯେତେବେଳେ ରେନଫଲ ଆଉ ତାର ଇନଫ୍ଲୋ ଦେଖିକି ପରବର୍ତ୍ତୀ ପଦକ୍ଷେପ ନେବୁ।
ବର୍ତ୍ତମାନ ଜଳଭଣ୍ଡାର ଭିତରକୁ କେତେ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ କେତେ କିଭଳି ଭାବରେ ହେଉଛି?
ଆମର ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରାୟ 4,60-70,000 କ୍ୟୁସେକ୍ ଜଳ ଆସୁଛି ଏବଂ 4,99,000, ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ଆମେ ନିଷ୍କାସିତ କରୁଛୁ। କିନ୍ତୁ କଲମା ପାଖରେ ଆମର ଯୋଉ 5,23,000 ହେଇଯାଇଛି, କ୍ୟୁସେକ୍ ଜଳ ହେଇଯାଇଛି, ସେ ତ ଆଉ 6 ଘଣ୍ଟା ପରେ ଆସିବ। ତାକୁ ଦୃଷ୍ଟିରେ ରଖି ଆମେ ଯଥେଷ୍ଟ ଫ୍ଲଡ ସ୍ପେସ୍ ରଖିକିରି ଏବଂ ଆଗାମୀ କାଲିର ଯୋଉ ଟେଲ ବେସିନର ରେନଫଲକୁ ଦୃଷ୍ଟିରେ ରଖି ତଳମୁଣ୍ଡର ଅବସ୍ଥା ଅନୁଧ୍ୟାନ କରି ଏ ନିଷ୍ପତ୍ତି ନେଇଛୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେମିତି ମାନେ ଆପଣମାନେ ସୂଚନା ଦେଉଥିଲେ ଯେ ଛତିଶଗଡ଼ ସହିତ ଯେଉଁଭଳି ଭାବରେ ଯେଉଁ ସେମାନେ ସମନ୍ୱୟ ରଖିବା କଥା, ଇନଫର୍ମେସନ୍ ଦେବା କଥା, ସେଠି ଟିକେ ଅସୁବିଧା ରହୁଥିଲା, ସେଇ ସ୍ଥିତି ବଦଳିଲାଣି?
ସ୍ଥିତି ଆଜି ବଦଳିଛି। ତେଣୁ ଆଜି ସେମାନେ ପୁରା ପ୍ୟାନିକ ଭିତରେ ଅଛନ୍ତି। ତେଣୁ ସେ ଆମ ସାଥିରେ ପ୍ରତି ଘଣ୍ଟାରେ ଏବେ ଏଇ ଲାଷ୍ଟ 4-5 ଘଣ୍ଟା ହେଲା ସହଯୋଗ କରୁଛନ୍ତି ଏବଂ ଆମକୁ କଲମାର ଡିସଚାର୍ଜ ଆଟଲିଷ୍ଟ ଦେଇପାରୁଛନ୍ତି।
ଆଜ୍ଞା, ଆଉ ଉପର ମୁଣ୍ଡରେ ଏବେ ବର୍ଷା ଜାରି ରହିଛି?
ହଁ, ଉପର ମୁଣ୍ଡରେ ତ ବର୍ଷା ହବ। ଆସନ୍ତାକାଲି ପାଇଁ ବି ରେଡ୍ ୱାର୍ଣ୍ଣିଂ ଅଛି, କିନ୍ତୁ ବର୍ଷାର ପରିମାଣଟା ଆମ ପାଖକୁ ଆସିନାହିଁ। ଏବେ ଆମର CWC ବୋଧେ ସନ୍ଧ୍ୟାରେ ଦବ, 7ଟା ବେଳକୁ ଦବ ଏବଂ ଆସନ୍ତାକାଲି ବି ସେ CWC ବି ଦେବେ। ଏବଂ ଆମର ଯେତେବେଳେ ରେନ୍ ଗେଜ୍ ସବୁ ଅଛି, ରେନ୍ ଗେଜ୍ ଷ୍ଟେସନରୁ ସବୁ ଆସିବ। ତେଣୁ ଆମେ କାଲି ସକାଳେ ପରବର୍ତ୍ତୀ ପଦକ୍ଷେପ ମାନେ ଯାହା ବିଚାର କରିକି ଗ୍ରହଣ କରିବୁ।
ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଚାରି ମାନେ ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ଘଣ୍ଟା ପ୍ରତି ନିଷ୍କାସିତ ହେଉଛି, ତାର ପ୍ରଭାବ କ'ଣ ରହିପାରେ? ଆଉ ବିଶେଷ କରି ମୁଣ୍ଡଳିରେ ଆସି ପହଞ୍ଚିବା ପାଇଁ କେତେ ସମୟ ଲାଗିବ ତାକୁ? ସେଠି କେତେ ଘନଫୁଟ ଜଳ ପ୍ରବେଶ କରିବାର ସମ୍ଭାବନା କଥା କୁହାଯାଇପାରେ? ଆଉ ବନ୍ୟାର କଥା କ'ଣ କୁହାଯାଉଛି?
ଆମର ଏବେ ଯୋଉ 5 ଲକ୍ଷ କ୍ୟୁସେକ୍ ଛାଡୁଛୁ ଏବେ, ସେ 36 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। କିନ୍ତୁ ପଥରଲାରେ ଆମର ଯୋଉ ଗେଜ୍ ଷ୍ଟେସନ ଅଛି, ସେଠି ଶୋ କରୁଛି 79,000 କ୍ୟୁସେକ୍ ଜଳ ଆସୁଛି ଟେଲ ବେସିନରୁ।
ତେଣୁ ଇଏ 5,80,000 କ୍ୟୁସେକ୍ ପାଖାପାଖି ହେଲା। ତେଣୁ ଅତି ବେଶୀରେ ସେଠି ଆମର ଯୋଉ କାଲକୁଲେସନ ଅଛି 7 ଲକ୍ଷ ସମଥିଙ୍ଗ ହେଇପାରେ।
ଯୋଉ ବନ୍ୟା କଥା କୁହାଯାଉଛି, ବନ୍ୟାର ପ୍ରଭାବ କିଭଳି ରହିବ?
ବନ୍ୟାର ପ୍ରଭାବ ଆମର ଷ୍ଟେଟ୍ ଫ୍ଲଡ କଣ୍ଟ୍ରୋଲ ସେଲ୍ ହିଁ କହିପାରିବେ, କାରଣ ତାଙ୍କ ପାଖରେ ଆହୁରି ଅଧିକ ଡାଟା ରହିଛି। ଆମର କେବଳ ଏତିକି ହିଁ ଡାଟା ଅଛି। ଏଇ ଅନୁସାରେ ମୁଁ ଯାହା କହିଲି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁ, ଆଲୋଚନା ଆମ ସହିତ ରହିଥିବାରୁ। ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ଆମ ସହିତ ଆଲୋଚନା କରୁଥିଲେ। ଯେହେତୁ ଆଉ ଚାରିଟି ଗେଟ୍, ଅର୍ଥାତ୍ ମୋଟ 34ଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲିଛି। ବାମ ପଟେ, ବାମ ପାର୍ଶ୍ୱରେ 26ଟି ଏବଂ ଡାହାଣ ପଟେ 8ଟି ଗେଟ୍ ଖୋଲାଯାଇଛି।